ଦାବି ପୂରଣ ପାଇଁ ଅମଲାମାନଙ୍କ ଆଜିଠାରୁ କଳା ବ୍ୟାଚ୍ ପରିଧାନ। ରାଜ୍ୟସ୍ତରୀୟ ମିଳିତ ଅମଲା ମଞ୍ଚ ନିଷ୍ପତ୍ତି କ୍ରମେ ମୟୂରଭଞ୍ଜ ଜିଲ୍ଲାର ମିଳିତ ଅମଲା ମଞ୍ଚର ଆବାହକ ଶ୍ରୀ ଅସିତ ମହାକୁଡ଼ଙ୍କ ନେତୃତ୍ୱରେ ସମଗ୍ର ଜିଲ୍ଲାରେ ଅମଲାମାନେ ନିଜର ଦାବି ପୂରଣ ପାଇଁ ଆଜିଠାରୁ ମଇ 31 ପର୍ଯ୍ୟନ୍ତ କଳା ବ୍ୟାଜ୍ ପରିଧାନ କରିବା ଆରମ୍ଭ କରିଛନ୍ତି। ସ୍ନାତକ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଜିଲ୍ଲାସ୍ତରୀୟ କନିଷ୍ଠ ଅମଲାମାନଙ୍କର ମୂଳ ଦରମା 9300 ଟଙ୍କା ସହିତ ଗ୍ରେଡ୍ ପେରେ 4200 ଟଙ୍କା, ଲେଭଲ 9 ଅନୁଯାୟୀ ଦରମା ନିର୍ଦ୍ଧାରଣ ସମ୍ପର୍କରେ ସରକାର ଯଦି କୌଣସି ସକାରାତ୍ମକ ପଦକ୍ଷେପ ମଇ 31 ସୁଦ୍ଧା ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଜୁନ୍ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାମୂହିକ ଛୁଟିରେ ଯିବେ ବୋଲି ଜିଲ୍ଲା ଆବାହକ ଶ୍ରୀ ଅସିତ ମହାକୁଡ଼ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେଥିପାଇଁ ଯଦି କିଛି ଅସୁବିଧା ଉପୁଜେ, ସେଥିପାଇଁ ସରକାର ଦାୟୀ ରହିବେ। ଉକ୍ତ ପ୍ରତିବାଦ କାର୍ଯ୍ୟକ୍ରମରେ ରମାକାନ୍ତ ପଣ୍ଡା, ପାଚଲ ମୁର୍ମୁ, ଚାମୁରୁଚରଣ ବେଶ୍ରା, ପ୍ରସାଦ ବେହେରା, ରଞ୍ଜିତ ରଜକ, ଗିରିଜା ଶଙ୍କର ମହାନ୍ତ, କେଶବ ନାୟକ, ଗୌରୀଶଙ୍କର ସାମନ୍ତରାୟ ଏବଂ ବାମନଘାଟି ଉପଖଣ୍ଡର ବହୁ ଅମଲାମାନେ ସାମିଲ ହୋଇଥିଲେ। ବାମନଘାଟି ଉପଖଣ୍ଡ ସମସ୍ତ ଅମଲାମାନେ କଳା ବ୍ୟାଜ୍ ପରିଧାନ କରିଥିଲେ।
ଶ୍ରୀ ଅସିତ କୁମାର ମହାକୁଡ଼, ଆବାହକ, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ, ମୟୂରଭଞ୍ଜ। ଆଜିଠାରୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆମେମାନେ କଳା ବ୍ୟାଚ୍ ପରିଧାନ କଲୁ। 22/5ରୁ 31/5 ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପରିଧାନ କରିବୁ ନିଷ୍ପତ୍ତି ଅନୁଯାୟୀ। ଏବଂ ଯଦି ସରକାର ତା ମଧ୍ୟରେ ଆମର ଦାବି ପୂରଣ ନ କରନ୍ତି, 1/6/2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ସମୂହ ଛୁଟିରେ ଯିବୁ। ଓଡ଼ିଶାରେ ଆମ ଦାବି ହେଉଛି ଗୋଟିଏ ମାତ୍ର ଦାବି, ଶିକ୍ଷାଭିତ୍ତିକ ଯୋଗ୍ୟତା ଅନୁଯାୟୀ ଆମର ଦରମା 4200 ଗ୍ରେଡ଼୍ ପେ କରିଦିଆଯାଉ। ଏଇ ଗୋଟିଏ ମାତ୍ର ଦାବି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।